ଚଲିଉଡର ବ୍ୟାଡ୍ ବୟ, ଯାତ୍ରା ଜଗତର ଯୁବ ଖଳନାୟକ, ୟଙ୍ଗ ଭିଲିଆନ ପୀୟୂଷ ତ୍ରିପାଠୀ 2022-23 ନୂତନ ଯାତ୍ରା ଋତୁରେ କେଉଁ ଅନୁଷ୍ଠାନରେ ଯୋଗ ଦେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। କିନ୍ତୁ ଏବେ ତାହା ସ୍ପଷ୍ଟ ହୋଇଯାଇଛି। ଚଲିଉଡ ଜଗତର ବ୍ୟାଡ୍ ବୟ, ଚର୍ଚ୍ଚିତ ଖଳନାୟକ, ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ, ସବୁବେଳେ ଚର୍ଚ୍ଚା ରହିଆସିଥିବା ଖଳନାୟକ ପୀୟୂଷ ତ୍ରିପାଠୀ ଚଳିତ ବର୍ଷ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ, ଯାତ୍ରା ଜଗତର ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଯାହାଙ୍କର ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଯାଏ, ସେମିତି ଜଣେ ଖ୍ୟାତିସମ୍ପନ୍ନ ଅଭିନେତା ପୀୟୂଷ ତ୍ରିପାଠୀ ବିଗତ ଦିନରେ ଅନେକ ବଡ଼ ବଡ଼ ଯାତ୍ରାନୁଷ୍ଠାନରେ ଅଭିନୟ କରିଆସିଛନ୍ତି। କୋଣାର୍କ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ଇନ୍ଦ୍ରଭୁବନ, ଅପେରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ସେ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଯାଉଛନ୍ତି। ପୀୟୂଷ ତ୍ରିପାଠୀ ବିଗତ ଦିନରେ ଅନେକ ହିଟ୍ ନାଟକ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏ ଯେମିତି ବାହା ହେଇଛ ନା ବାଡ଼ୁଅ ଅଛ, ସାର୍ଟ ହଜିଛି ସନା ଦାସର, ଏମିତି ଅନେକ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେବେ ଚଳିତ ବର୍ଷ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି।